କେବେ ରାଉରକେଲାକୁ ମିଳିବ ନିୟମିତ ବିମାନ ସେବା? ଦିଲ୍ଲୀ, କୋଲକାତା, ମୁମ୍ବାଇ ଭଳି ମୁଖ୍ୟ ସହରକୁ ନାହିଁ ସିଧା ସଂଯୋଗ ବ୍ୟବସ୍ଥା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଏବଂ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସ୍ମାର୍ଟ ସିଟି ରାଉରକେଲାରେ କେବେ ଲୋକଙ୍କୁ ମିଳିବ ପୂର୍ଣ୍ଣାଙ୍ଗୀକରଣ ବିମାନ ସେବା? ଏହାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ଆଜି ରାଉରକେଲା ମହାନଗର ନିଗମ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ତାର ସିଧାସଳଖ। ତେବେ ଚାଲନ୍ତୁ, ଆମେ ସିଧାସଳଖ ପଚାରିଯିବା ପ୍ରକୃତରେ କ'ଣ ରହିଛି ଏମାନଙ୍କ ଆନ୍ଦୋଳନର ଦାବି। ପ୍ରକୃତରେ ଆଜ୍ଞା, ରାଉରକେଲା ବିମାନ ବନ୍ଦର ପାଇଁ କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ରାଉରକେଲା ବିମାନର ଦାବି ଆଜିର ନୁହେଁ। ରାଉରକେଲା ଗୋଟେ ଶିକ୍ଷାର ହବ୍ ପାଇଁ ଆମେ ଅତୀତରେ ବହୁ ଆନ୍ଦୋଳନ ହେଇଛି। ରାଉରକେଲାରେ ଇଣ୍ଡଷ୍ଟ୍ରିଆଲ ସିଟି ଏଟା, ଆର୍ଏସ୍ପି ଭଳି ରାଷ୍ଟ୍ରୀୟ ଶିଳ୍ପ ଏଠି ଅଛି। ତେଣୁ ରାଉରକେଲାକୁ ବିମାନ ସେବା ଫୋର୍ସ ଲାଇସେନ୍ସ ଦେଇ ବିମାନ ସେବା କଲେ, ଏୟାର କନେକ୍ଟିଭ ଯଦି ରେଗୁଲାର ଏୟାର କନେକ୍ଟିଭିଟାକୁ ଯଦି ଷ୍ଟ୍ରଙ୍ଗ କରାଯାଏ ଏବଂ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଏ, ତାହେଲେ ରାଉରକେଲା ସିଟି ନିଶ୍ଚିତ ଭାବରେ ଆଗକୁ ଯିବ।
ଆଜ୍ଞା, ଆପଣ ଜଣେ ଆର୍ମି ଯବାନ, ଏୟାରପୋର୍ଟକୁ ନେଇକରି ଆପଣ କ'ଣ ଚିନ୍ତା କରନ୍ତି?
ଆପଣ ଜାଣିଥିବେ, ଗତ ବର୍ଷ ଦୀର୍ଘ ଜାନୁଆରୀ ମାସରେ ମାସେ ଆନ୍ଦୋଳନ କଲା ପରେ ଆମମାନଙ୍କୁ ଆରେଷ୍ଟ କରିକି ନିଆଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ହକି ଫାଇନାଲରେ ଆସିଥିଲେ। ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏଇଟା ନିହାତି ଜରୁରୀ, ଯେହେତୁ ଏଠି ଏନ୍ଆଇଟି ଅଛି, ବିପିଟି ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। କିନ୍ତୁ ତାଙ୍କର ପ୍ରତିଶ୍ରୁତି କେବଳ ମିଥ୍ୟା ଥିଲା। ଆଜି ପର୍ଯ୍ୟନ୍ତ ସେ ନ ହେଇପାରିଲା, ଯେହେତୁ ଏଠି ଫୋର୍ ସି ଲାଇସେନ୍ସ ଆଉ ୱେଦର ଯେତେବେଳେ ଖରାପ କଣ୍ଡିସନରେ ବି ଡେ ନାଇଟ୍ର ପ୍ରୋଭିଜନ ହେବା କଥା, ଯଦ୍ୱାରା କି ଆପଣ ଜାଣିଥିବେ, ବିଗତ ବର୍ଷ ଜଣେ ଆମର ଆନ୍ଦୋଳନରେ ଥିଲେ ବରିଷ୍ଠ ନେତା ସ୍ୱର୍ଗତ ଆନନ୍ଦ ମହାନ୍ତି ଆଜ୍ଞା। ସେ ଏଠି ଯଦି ଭଲ ହସ୍ପିଟାଲ ଥାନ୍ତା କି ଏୟାର କନେକ୍ଟିଭିଟି ଥାନ୍ତା, ବୋଧେ ଆଉ କିଛି ବର୍ଷ ବଞ୍ଚି ପାରିଥାନ୍ତେ। କିନ୍ତୁ ଏଇଭଳି ଯଦି ଜନସାଧାରଣ ସଚେତନ ନ ହେବେ, ଏଠି ଯୋଉ ଜନପ୍ରତିନିଧି ହଉ, ସାଂସଦ ହଉ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଉ ସାଧାରଣ ଜନତା ଆୱାଜ ଉଠାଉଛନ୍ତି। କେବଳ ଆନ୍ଦୋଳନ ସିବା ଆମ ପାଖରେ ଆଉ କିଛି ନାହିଁ।
ବର୍ତ୍ତମାନ ବିମାନ ବନ୍ଦର ସେବାକୁ ନେଇକି ଗୋଟେ ପ୍ରକାର ଆନ୍ଦୋଳନରେ ବସିଛନ୍ତି ଏବଂ ଏହାକୁ କିଭଳି ଭାବରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ, ସେ ନେଇକି ବର୍ତ୍ତମାନ ମଧ୍ୟ ଆଗକୁ ଏ ଆନ୍ଦୋଳନ ଜାରି ରହିବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲା ପସନ୍ଦ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
କେବେ ରାଉରକେଲାକୁ ମିଳିବ ନିୟମିତ ବିମାନ ସେବା? ଦିଲ୍ଲୀ, କୋଲକାତା, ମୁମ୍ବାଇ ଭଳି ମୁଖ୍ୟ ସହରକୁ ନାହିଁ ସିଧା ସଂଯୋଗ ବ୍ୟବସ୍ଥା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଏବଂ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସ୍ମାର୍ଟ ସିଟି ରାଉରକେଲାରେ କେବେ ଲୋକଙ୍କୁ ମିଳିବ ପୂର୍ଣ୍ଣାଙ୍ଗୀକରଣ ବିମାନ ସେବା? ଏହାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ଆଜି ରାଉରକେଲା ମହାନଗର ନିଗମ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ତାର ସିଧାସଳଖ। ତେବେ ଚାଲନ୍ତୁ, ଆମେ ସିଧାସଳଖ ପଚାରିଯିବା ପ୍ରକୃତରେ କ'ଣ ରହିଛି ଏମାନଙ୍କ ଆନ୍ଦୋଳନର ଦାବି। ପ୍ରକୃତରେ ଆଜ୍ଞା, ରାଉରକେଲା ବିମାନ ବନ୍ଦର ପାଇଁ କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ରାଉରକେଲା ବିମାନର ଦାବି ଆଜିର ନୁହେଁ। ରାଉରକେଲା ଗୋଟେ ଶିକ୍ଷାର ହବ୍ ପାଇଁ ଆମେ ଅତୀତରେ ବହୁ ଆନ୍ଦୋଳନ ହେଇଛି। ରାଉରକେଲାରେ ଇଣ୍ଡଷ୍ଟ୍ରିଆଲ ସିଟି ଏଟା, ଆର୍ଏସ୍ପି ଭଳି ରାଷ୍ଟ୍ରୀୟ ଶିଳ୍ପ ଏଠି ଅଛି। ତେଣୁ ରାଉରକେଲାକୁ ବିମାନ ସେବା ଫୋର୍ସ ଲାଇସେନ୍ସ ଦେଇ ବିମାନ ସେବା କଲେ, ଏୟାର କନେକ୍ଟିଭ ଯଦି ରେଗୁଲାର ଏୟାର କନେକ୍ଟିଭିଟାକୁ ଯଦି ଷ୍ଟ୍ରଙ୍ଗ କରାଯାଏ ଏବଂ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଏ, ତାହେଲେ ରାଉରକେଲା ସିଟି ନିଶ୍ଚିତ ଭାବରେ ଆଗକୁ ଯିବ।
ଆଜ୍ଞା, ଆପଣ ଜଣେ ଆର୍ମି ଯବାନ, ଏୟାରପୋର୍ଟକୁ ନେଇକରି ଆପଣ କ'ଣ ଚିନ୍ତା କରନ୍ତି?
ଆପଣ ଜାଣିଥିବେ, ଗତ ବର୍ଷ ଦୀର୍ଘ ଜାନୁଆରୀ ମାସରେ ମାସେ ଆନ୍ଦୋଳନ କଲା ପରେ ଆମମାନଙ୍କୁ ଆରେଷ୍ଟ କରିକି ନିଆଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ହକି ଫାଇନାଲରେ ଆସିଥିଲେ। ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏଇଟା ନିହାତି ଜରୁରୀ, ଯେହେତୁ ଏଠି ଏନ୍ଆଇଟି ଅଛି, ବିପିଟି ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। କିନ୍ତୁ ତାଙ୍କର ପ୍ରତିଶ୍ରୁତି କେବଳ ମିଥ୍ୟା ଥିଲା। ଆଜି ପର୍ଯ୍ୟନ୍ତ ସେ ନ ହେଇପାରିଲା, ଯେହେତୁ ଏଠି ଫୋର୍ ସି ଲାଇସେନ୍ସ ଆଉ ୱେଦର ଯେତେବେଳେ ଖରାପ କଣ୍ଡିସନରେ ବି ଡେ ନାଇଟ୍ର ପ୍ରୋଭିଜନ ହେବା କଥା, ଯଦ୍ୱାରା କି ଆପଣ ଜାଣିଥିବେ, ବିଗତ ବର୍ଷ ଜଣେ ଆମର ଆନ୍ଦୋଳନରେ ଥିଲେ ବରିଷ୍ଠ ନେତା ସ୍ୱର୍ଗତ ଆନନ୍ଦ ମହାନ୍ତି ଆଜ୍ଞା। ସେ ଏଠି ଯଦି ଭଲ ହସ୍ପିଟାଲ ଥାନ୍ତା କି ଏୟାର କନେକ୍ଟିଭିଟି ଥାନ୍ତା, ବୋଧେ ଆଉ କିଛି ବର୍ଷ ବଞ୍ଚି ପାରିଥାନ୍ତେ। କିନ୍ତୁ ଏଇଭଳି ଯଦି ଜନସାଧାରଣ ସଚେତନ ନ ହେବେ, ଏଠି ଯୋଉ ଜନପ୍ରତିନିଧି ହଉ, ସାଂସଦ ହଉ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଉ ସାଧାରଣ ଜନତା ଆୱାଜ ଉଠାଉଛନ୍ତି। କେବଳ ଆନ୍ଦୋଳନ ସିବା ଆମ ପାଖରେ ଆଉ କିଛି ନାହିଁ।
ବର୍ତ୍ତମାନ ବିମାନ ବନ୍ଦର ସେବାକୁ ନେଇକି ଗୋଟେ ପ୍ରକାର ଆନ୍ଦୋଳନରେ ବସିଛନ୍ତି ଏବଂ ଏହାକୁ କିଭଳି ଭାବରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ, ସେ ନେଇକି ବର୍ତ୍ତମାନ ମଧ୍ୟ ଆଗକୁ ଏ ଆନ୍ଦୋଳନ ଜାରି ରହିବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲା ପସନ୍ଦ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।